କରୋନା କଟକଣାକୁ ମାନୁନାହାନ୍ତି ଅମାନିଆ। ଚତୁର୍ଥ ପାଳି ସପ୍ତାହାନ୍ତ ସଟ୍ଡାଉନ୍ ପରେ କରୋନା କଟକଣାକୁ ଯେମିତି ଭୁଲିଗଲେଣି ଲୋକେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ପୌରାଞ୍ଚଳରେ। ଶନିବାର ଓ ରବିବାର ସଟ୍ଡାଉନ୍ ପରେ ସୋମବାର ବଜାର ଖୋଲୁ ଖୋଲୁ ବଜାରର ମୁଖ୍ୟ ରାସ୍ତାରେ ନାହିଁ ନଥିବା ଲୋକଙ୍କ ଗହଳି ଦେଖିବାକୁ ମିଳିଛି। କରୋନା କଟକଣାକୁ ନେଇ ସାପ୍ତାହିକ ହାଟ ବନ୍ଦ ଥିଲେ ମଧ୍ୟ ଗ୍ରାମାଞ୍ଚଳରୁ ବ୍ୟବସାୟୀମାନେ ଦୈନିକ ବଜାର ନିକଟ ରାସ୍ତାରେ ବଜାର ବସାଉଥିବା ଯୋଗୁଁ ସେଠାରେ ନାହିଁ ନଥିବା ଗହଳି ହେଉଥିବା ଦେଖିବାକୁ ମିଳିଛି। ବଜାରରେ ନା ରହିଛି ସାମାଜିକ ଦୂରତା, ନା ସମସ୍ତଙ୍କ ମୁହଁରେ ମାସ୍କ, ଯାହାଫଳରେ କରୋନା ସଂକ୍ରମଣର ଆଶଙ୍କା ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାଷୀଙ୍କ କାଳିଆ ଟଙ୍କା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ଆକାଉଣ୍ଟରେ ଜମା ହୋଇଥିବା ଖବର ପାଇ ଗ୍ରାମାଞ୍ଚଳର ଲୋକେ ନବରଙ୍ଗପୁର ଆସି ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଗହଳି କରୁଥିବା ଦେଖିବାକୁ ମିଳିଛି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାଙ୍କଗୁଡ଼ିକରେ କୌଣସି ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳୁନାହିଁ, ଯାହାଫଳରେ କରୋନା ବ୍ୟାପିବାର ଆଶଙ୍କା ରହୁଛି। ସହର ଭିତରେ ଅଟୋ, ବାଇକ୍ କଟକଣା ରହିଥିଲେ ମଧ୍ୟ ଶତାଧିକ ବାଇକ୍, ଅଟୋ ସହର ମଧ୍ୟରେ ବୁଲୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହଜିନି ମାନବିକତା, ମରିନି ମଣିଷ ପଣିଆ। ବିଡିଏ କଲୋନୀସ୍ଥିତ ନିଜ ବାସଭବନରେ କନକ ମ୍ୟାଡାମ ନାମକ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ସେଠାରେ ସମାଜସେବୀ ଅନୁସୟା ମ୍ୟାଡାମ ପହଞ୍ଚି ଆମ୍ବୁଲାନ୍ସ ଡାକି ଘରୁ ଶବକୁ ବାହାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇ ଯାଇଥିଲେ। କିଛି ସମୟ ପରେ ସେଠାରେ 13 ନମ୍ବରର ପୂର୍ବତନ କର୍ପୋରେଟର ସୌଭାଗ୍ୟ ବାରିକ ପହଞ୍ଚି ଅନୁସୟା ମ୍ୟାଡାମଙ୍କୁ ସହଯୋଗ କରିଥିଲେ ଏବଂ ଡାକ୍ତରଙ୍କ ସହ କଥା ହୋଇ ତାଙ୍କର ସବୁ ଟେଷ୍ଟ କରିଥିଲେ। ଶେଷରେ ସେ ମୃତ ବୋଲି ଘୋଷଣା ହେବା ପରେ ଶବଗୃହରେ ଶବକୁ ରଖି ରାତିରେ ଘରକୁ ଫେରିଥିଲେ। ତା ପରଦିନ କନକଲତାଙ୍କ କେହି ନଥିବାରୁ ପୋଲିସ ସହଯୋଗରେ ଶବ ବ୍ୟବଚ୍ଛେଦ କରାଇ ସତ୍ୟନଗର ମଶାଣିଠାରେ ଶବଦାହ କରିଥିଲେ। ଆଜିକା ସମୟରେ କାହା ପାଖରେ ମୁହୂର୍ତ୍ତେ ସମୟ ନଥିବା ବେଳେ ଅନୁସୟା ମ୍ୟାଡାମ ଓ କର୍ପୋରେଟର ସୌଭାଗ୍ୟ ମିଶି ଏ ସହଯୋଗର ହାତ ସେ ଅଞ୍ଚଳରେ ଅନେକଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ମାନବିକତାର ମୂଲ୍ୟ ଏବେ ବି ହଜିଯାଇନି କି ମଣିଷ ପଣିଆ ମରିଯାଇନି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। କରୋନା ପାଇଁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ନୟାଗଡ଼ ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ଜଗନ୍ନାଥପୁର ଏବଂ ଶ୍ରୀହରିପୁର ଗ୍ରାମ ମଧ୍ୟରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ଉଭୟଙ୍କ ପକ୍ଷରୁ ଥାନାରେ ମାମଲା। ସୂଚନା ଅନୁସାରେ, ଜଗନ୍ନାଥପୁରର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରୁ ଶ୍ରୀହରିପୁରର କିଛି ଗ୍ରାମବାସୀ ଚୋରାରେ ବିଦ୍ୟୁତ୍ ନେଇ ଏକ ପାଣି ମଟର ଲଗାଇ ମନଇଚ୍ଛା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇବା ସହ ବିଲରେ ପାଣି ମଡ଼ାଉଥିବାର ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ଗ୍ରାମବାସୀ। ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ପୋଡ଼ିଯିବା ସନ୍ଦେହ କରି ଜଗନ୍ନାଥପୁର ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ପରାମର୍ଶରେ ଟ୍ରାନ୍ସଫର୍ମରରେ ଏକ ତାଲା ପକାଇଥିଲେ। ବିଦ୍ୟୁତ୍ ନେବାରେ ଶ୍ରୀହରିପୁର ଗ୍ରାମବାସୀଙ୍କର ଅସୁବିଧା ସୃଷ୍ଟି ହେବାରୁ ଗ୍ରାମବାସୀମାନେ ଏକ ବୈଠକ କରି ଟ୍ରାନ୍ସଫର୍ମରରେ ପଡ଼ିଥିବା ତାଲାକୁ ଭାଙ୍ଗିବାରୁ ଜଗନ୍ନାଥପୁର ଗ୍ରାମବାସୀ ଅଟକାଇଥିଲେ। ତାପରେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୋଗାଣ ବିଭାଗ ପକ୍ଷରୁ ଖାଦ୍ୟ ପାଇଁ ଦିଆଯାଇଥିବା ବୁଟରେ ପୋକ। ରାଜ୍ୟ ସରକାର କୋଭିଡ ସମୟରେ ଉତ୍ତମ ସ୍ୱାସ୍ଥ୍ୟ ଓ ରୋଗ ପ୍ରତିଷେଧକ ବୃଦ୍ଧି ପାଇବା ଉଦ୍ଦେଶ୍ୟରେ ଯୋଗାଣ ବିଭାଗ ରିଟେଲରଙ୍କ ଜରିଆରେ ଗରିବ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ବୁଟରେ ପୋକ ସାଲୁବାଲୁକୁ ନେଇ ତାଳଚେର ପୌରାଞ୍ଚଳ ଅଧୀନସ୍ଥ ୱାର୍ଡ ନମ୍ବର 18 ଓ 19ରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ, ତାଳଚେର ପୌର ପରିଷଦ ଅନ୍ତର୍ଗତ 18 ଓ 19 ନମ୍ବର ୱାର୍ଡର କଣ୍ଟ୍ରୋଲ ଡିଲର ପ୍ରକାଶ ନାୟକ ହିତାଧିକାରୀଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଯୋଗାଇ ଦେଉଥିବା ବୁଟ ପ୍ରଦାନ କରୁଥିବା ବେଳେ ସେଥିରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଥିଲା। ହିତାଧିକାରୀମାନେ ଏହା ଦେଖି ଡିଲରଙ୍କୁ ଅଭିଯୋଗ କରିବା ସହିତ ବୁଟଗୁଡ଼ିକୁ ଫେରାଇ ଦେଇଥିଲେ ଓ ସେଠାରେ କିଛି ସମୟ କଥା କଟାକଟି ସହ ଅସନ୍ତୋଷର ଘଟଣା ଚର୍ଚ୍ଚାକୁ ଆସିଥିଲା। ତେବେ ଯୋଗାଣ ବିଭାଗ ପକ୍ଷରୁ ଉନ୍ନତ ମାନର ବୁଟ ଯୋଗାଇ ଦେବା ପରିବର୍ତ୍ତେ ଏହି ଅଖାଦ୍ୟ ପୋକରା ଧୂଳି ବାଲିଯୁକ୍ତ ବୁଟ, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସ୍ଥାନୀୟ ଯୋଗାଣ ବିଭାଗ ଏହାର ମାନ ଯାଞ୍ଚ ନ କରି କିପରି ଭାବେ ରିଟେଲରଙ୍କ ମାଧ୍ୟମରେ ପୋକ ସାଲୁବାଲୁ ବୁଟ ଯୋଗାଇ ଦିଆଯାଉଛି? ଏହାର ତଦନ୍ତ ହେବା ଜରୁରୀ ବୋଲି ସମସ୍ତେ କହିଛନ୍ତି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା କାଳରେ ଆଧାର ଆଳରେ ମାନସିକ ବିକୃତଙ୍କ ଭତ୍ତା ବନ୍ଦ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ମହାମାରୀ ପରିସ୍ଥିତିରେ ସବୁଆଡ଼େ ନିରାଶ୍ରୟଙ୍କୁ ସହାୟତା ମିଳୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନନ୍ଦପୁର ବ୍ଲକ ପ୍ରଶାସନ ନିକଟରେ। କେତେ ନିର୍ଦ୍ଦୟ ଆମ ପ୍ରଶାସନ, ତାହା ଏହି ଘଟଣାରୁ ଜାଣିପାରିବେ। ଘଟଣାକ୍ରମରେ ପ୍ରତ୍ୟେକ ମାସ 15 ତାରିଖରେ ପଞ୍ଚାୟତ ସ୍ତରରେ ଭତ୍ତା ବଣ୍ଟନ ହୁଏ। କିନ୍ତୁ ଚଳିତ ମାସ 15 ତାରିଖ ଦିନ ଜିଲ୍ଲା ପ୍ରଶାସନ ଘରେ ଘରେ ବୁଲି ଭତ୍ତା ବଣ୍ଟନର ବାହାବା ନେଉଥିବା ବେଳେ ନନ୍ଦପୁର ବ୍ଲକ ଅନ୍ତର୍ଗତ ପାନ୍ଥଲୁଗ ପଞ୍ଚାୟତରେ ଜଣେ ମାନସିକ ବିକୃତ ଭତ୍ତା ହିତାଧିକାରୀ ଶ୍ରୀ ଆପାଲାମା 2 ଦିନ ହେଲା ଆସି କାର୍ଯ୍ୟାଳୟ ଫାଟକରେ ଛିଡ଼ା ହୋଇ ଫେରିଯିବା ଦେଖିବାକୁ ମିଳିଛି। ଉପସ୍ଥିତ ପଞ୍ଚାୟତ ଅଧିକାରୀ ତାଙ୍କୁ ତାଙ୍କ ଆଧାର ଲିଙ୍କ ହୋଇନଥିବା ଦର୍ଶାଇ ଫେରାଇଦେବା ଘଟଣା ଦେଖଣାହାରୀଙ୍କୁ ଚକିତ ଓ ମର୍ମାହତ କରିଛି। ଗତ 10-12 ବର୍ଷ ହେବ ଏହି ହିତାଧିକାରୀ ହାଟଗୁଡ଼ା ଗ୍ରାମବାସୀଙ୍କ ଆଶ୍ରିତ ଓ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଭତ୍ତା ହିତାଧିକାରୀ ଜଣେ ମାନସିକ ବିକୃତ କିଭଳି କେଉଁଠିକୁ ଯାଇ ଆଧାର ଉତ୍ତୋଳନ କରିବ, ସେ ବି ଏହି କରୋନା କାଳରେ, ତାହା ସମସ୍ତ ଉପସ୍ଥିତି ବୁଦ୍ଧିଜୀବୀମାନେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଉପସ୍ଥିତ ଗ୍ରାମବାସୀ ଯେତେ ଗୁହାରି କଲେ ମଧ୍ୟ ତାଙ୍କୁ ଗତ 2 ମାସ ଏପ୍ରିଲ ଓ ମେ ମାସର ଭତ୍ତା ପ୍ରଦାନ କରାଯାଇ ନାହିଁ। ଜିଲ୍ଲାପାଳ, ବ୍ଲକ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଯଥାଶୀଘ୍ର ପୀଡ଼ିତାଙ୍କୁ ଭତ୍ତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। I learn ଟ୍ୟୁଟୋରିଆଲରେ ଚଢ଼ାଉ, ବନ୍ଧକ ଥିବା 62 ଛାତ୍ରଛାତ୍ରୀ ଉଦ୍ଧାର। ଅନୁଗୁଳ ଜିଲ୍ଲା ତାଳଚେରର ଏକ ଟ୍ୟୁଟୋରିଆଲରେ ବନ୍ଧକ ଥିବା 62 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ଓ ପ୍ରଶାସନ ସହାୟତାରେ ଉଦ୍ଧାର କରାଯାଇଛି। ପୂର୍ବର ଫିସ୍ ଦେଇନଥିବା ଯୋଗୁଁ ଏହି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ବନ୍ଧକ ରଖିଥିବା ବେଳେ ଘରକୁ ଛାଡ଼ୁନଥିବା ଅଭିଯୋଗ ହେବା ପରେ ଏହି ଟ୍ୟୁଟୋରିଆଲ ଉପରେ ଚଢ଼ାଉ ହୋଇଥିଲା। ତାଳଚେର ଥାନା ଅଧିକାରୀ ସତ୍ୟବ୍ରତ ରାଉତଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି I learn ନାମକ ଟ୍ୟୁଟୋରିଆଲରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହଷ୍ଟେଲରେ ଥିବା 45 ଜଣ ଛାତ୍ର ଓ 17 ଜଣ ଛାତ୍ରୀଙ୍କୁ ଠାବ କରାଯାଇଛି। କୋଭିଡ ସମୟରେ ଏଭଳି ବେଆଇନ କାର୍ଯ୍ୟ କରୁଥିବା ଯୋଗୁଁ ଟ୍ୟୁଟୋରିଆଲ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ସକାଳେ ଘରକୁ ପଠାଯାଇଥିବା ଜଣାପଡ଼ିଛି। ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।